ଠାକୁରଙ୍କ ମୂର୍ତ୍ତି ଚୋରି କରୁଥିଲେ ଦୁର୍ବୃତ୍ତ। ବୁଲି ବୁଲି ମଠ ମନ୍ଦିରରୁ ହେଉଥିଲା ଚୋରି। ଢେଙ୍କାନାଳରୁ ସିରିଜ୍ ଚୋରି ପରେ ଲୁଟେରା ଗ୍ୟାଙ୍ଗର ପର୍ଦ୍ଦାଫାଶ କରିଛି ପୋଲିସ। ଢେଙ୍କାନାଳ ଜିଲ୍ଲା ସମେତ ଯାଜପୁର, ସୁକିନ୍ଦା, ବାଲେଶ୍ୱର, ଅନୁଗୁଳ ଆଦି ଅଞ୍ଚଳରୁ ମୂର୍ତ୍ତି ଚୋରି କରୁଥିବା ଆନ୍ତଃଜିଲ୍ଲା ରାକେଟର ପର୍ଦ୍ଦାଫାଶ କରିଛି ଢେଙ୍କାନାଳ ପୋଲିସ। ସଦର ଥାନା ଗୋବିନ୍ଦପୁର ଫାଣ୍ଡି ଅଞ୍ଚଳରେ ଥିବା ବାଲୁଙ୍କେଶ୍ୱର ମନ୍ଦିରରୁ ଗତ 13 ତାରିଖରେ ଅଷ୍ଟଧାତୁ ଠାକୁର ମୂର୍ତ୍ତି ସମେତ ବହୁ ସାମଗ୍ରୀ ଚୋରି ହୋଇଥିଲା। 2 ବର୍ଷ ମଧ୍ୟରେ ଢେଙ୍କାନାଳରୁ 12ଟି ମୂର୍ତ୍ତି ଚୋରି ହୋଇଛି। ସେହିପରି ହିନ୍ଦୋଳ, ଇନ୍ଦୁପୁର, କପିଳାସ ଆଦି ମନ୍ଦିରରୁ ବହୁ ଅଷ୍ଟଧାତୁ ମୂର୍ତ୍ତି ଚୋରି ହୋଇଛି। ସାଇ ମନ୍ଦିରରୁ ମଧ୍ୟ ମୁକୁଟ ସହ ଗହଣା ଚୋରି ହୋଇଥିଲା। ଘଟଣାରେ ପୋଲିସ ଛାନଭିନ କରି ମୂର୍ତ୍ତି ଜବତ କରିବା ସହିତ 5 ଜଣକୁ ଗିରଫ କରିଛି।
ଯେଉଁ ମନ୍ଦିର ଗୁଡ଼ାରେ ହୁଣ୍ଡି ଥିବ, ମୂର୍ତ୍ତି ଥିବ, ତାକୁ ରାତିରେ କାଟିକି ତାଲା ଭାଙ୍ଗିକି ସେମାନେ ବିଭିନ୍ନ ମନ୍ଦିରରୁ ଚୋରି କରୁଥିଲେ। ଢେଙ୍କାନାଳ ଜିଲ୍ଲାର ବିଭିନ୍ନ ଥାନା ଏବଂ ଏହାର ବୋର୍ଡରିଂ ଡିଷ୍ଟ୍ରିକ୍ଟରେ ମଧ୍ୟ କିଛିଟା କେସ୍ରେ ତାଙ୍କର ଇନଭଲଭମେଣ୍ଟ ପାଇଯାଇଛି। ପାଖାପାଖି ଏବେ ଭେରିଫାଏ କଲା ପରେ 12ଟା କେସ୍ରେ ସେମାନେ ଅଲରେଡ଼ି କନଫେସନ୍ କରିସାରିଲେଣି, ଯାହାଦ୍ୱାରା କି ଆମର ଜିନିଷ ମଧ୍ୟ ରିକଭରି ହେଇସାରିଛି।
ଏସବୁ ସାଧାରଣତଃ ଯେଉଁମାନେ ଭାରତବର୍ଷରେ ଯେଉଁ ଐତିହ୍ୟ ସମ୍ପନ୍ନ ଯେଉଁ ମୂର୍ତ୍ତି ସବୁ ବହୁତ ପୁରୁଣା ମୂର୍ତ୍ତି, ସେମାନେ ତାକୁ ସବୁ ତାର ଇଣ୍ଟରନ୍ୟାସନାଲ୍ ମାର୍କେଟରେ ଚାହିଦା ଅଛି। ସେମାନେ ତାକୁ ବିଭିନ୍ନ ଜାଗାକୁ ୟୁରୋପରେ, ଆମେରିକାରେ ସବୁ ଜାଗାରେ ମଧ୍ୟ ଚାଲାଣ କରନ୍ତି। ଆପଣ ଦେଖୁଥିବେ ବହୁତ ବଡ଼ ବଡ଼ ମଧ୍ୟ ଶହ ଶହ ବର୍ଷ ତଳର ମୂର୍ତ୍ତି ମଧ୍ୟ ଅନେକ ସମୟରେ ଉଦ୍ଧାର ହେଇକି ଭାରତବର୍ଷକୁ ଫେରିଛି। ତେଣୁ ସେମାନଙ୍କର ଯେଉଁ ଅନ୍ତର୍ଜାତୀୟ ରାକେଟ ରହିଛି, ସେମାନେ ସେ ମୂର୍ତ୍ତି ସବୁ ସେମାନେ ସେଠିକି ଚାଲାଣ କରିଦିଅନ୍ତି, ବିଭିନ୍ନ ବାଟରେ ସେ ତାକୁ ନିଅନ୍ତି। ଆଉ ସେଇଟା ସେଥିରେ ବହୁତ ଲକ୍ଷ ଲକ୍ଷ କ'ଣ କୋଟି କୋଟି ଟଙ୍କାର ବି କାରବାର ହୁଏ। ମୂର୍ତ୍ତିର ତାର ପ୍ରକୃତିର ଅଷ୍ଟଧାତୁ କି ନାହିଁ କ'ଣ ତାର ସେସବୁ ବିଷୟ ଉପରେ ସେଟା ନିର୍ଭର କରୁଛି, କେତେ ଆଣ୍ଟିକ୍ ସେଟା, ମାନେ କେତେ ପ୍ରାଚୀନ, ୟାରି ଉପରେ ଏଟା ନିର୍ଭର କରୁଛି।
ଚୋରି ର୍ୟାକେଟ୍ ଧରିବା ପରେ ପୋଲିସ ହାତରେ ଲାଗିଛି ମୂର୍ତ୍ତି ସ୍ମଗଲିଂର ସୁରାଗ। ଗୋଟିଏ ପରେ ଗୋଟିଏ ଗୁମର ଖୋଲିଛନ୍ତି ଚୋର। ଜିଲ୍ଲାରେ ସୀମିତ ନ ରହି ରାଜ୍ୟ ବାହାରେ ଥିବା ଚୋରି ଲିଙ୍କର ମିଳିଛି ସୁରାଗ, ଯାହାକୁ ଆଧାର କରି ପୋଲିସ ତଦନ୍ତ ଜୋରଦାର କରିଛି। କିଛି ଦିନ ତଳେ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ହାତରେ ଧରାପଡ଼ିଥିଲା ଏହି ମୂର୍ତ୍ତି ଚୋରି ଗ୍ୟାଙ୍ଗର ମାଷ୍ଟର ମାଇଣ୍ଡ ସୟଦ ଜିଲନୁର। ଯଦୁପୁର ଅଞ୍ଚଳରେ ରହୁଥିବା ଏହି ମାଷ୍ଟର ମାଇଣ୍ଡ ଘରୁ ବାହାରିଥିଲା 1254 ଖ୍ରୀଷ୍ଟାବ୍ଦର ଦୁଇଟି ମୂର୍ତ୍ତି, ଯାହାର ଆନୁମାନିକ ମୂଲ୍ୟ ଥିଲା 2.5 କୋଟି। ତେବେ ରିମାଣ୍ଡରେ ଏହି 5 ଜଣକୁ ପୁଣି ଆଣିବା ପରେ ଚିତ୍ର ଆହୁରି ସ୍ପଷ୍ଟ ହୋଇଯିବ ବୋଲି କହିଛନ୍ତି ସଦର ଏସ୍ଡିପିଓ।
ବିଦେଶରେ ଏଇସବୁ ମୂର୍ତ୍ତିର ଗୋଟେ ରହିଛି, ବିଦେଶୀ ଲୋକମାନଙ୍କର ଗୋଟେ ଆକର୍ଷଣ ରହିଛି। ଯେହେତୁ ବିଭିନ୍ନ କାରୁକାର୍ଯ୍ୟରେ ମୂର୍ତ୍ତି ରହିଛି, ତେଣୁକରି ସେମାନେ ଆମର ଏଠି ମଧ୍ୟ କମ୍ ଦାମ ହେଲେ ବି ସେଠି ବହୁତ ଚଢ଼ା ଦରରେ ବିକ୍ରି ହୁଏ। ସେ ଦୃଷ୍ଟିରୁ ଏଇ ଯେଉଁ ଆନ୍ତଃଜିଲ୍ଲା ବା ଆନ୍ତରାଜ୍ୟ ଯେଉଁ ଚୋରମାନେ ରହିଛନ୍ତି, ସେମାନେ ତାଙ୍କର ଲିଙ୍କ ରହିଛି, ବାହାର ଦେଶ ସହିତ ଲିଙ୍କ ରହିଛି, ସେମାନେ ଏଜେଣ୍ଟ ରହିଛନ୍ତି। ସେ ଏଜେଣ୍ଟମାନଙ୍କ ମାଧ୍ୟମରେ ଏମାନେ ବାହାରକୁ ଚାଲାଣ କରୁଛନ୍ତି।
ବିଶେଷ କରି ଅଷ୍ଟଧାତୁ ମୂର୍ତ୍ତି ଉପରେ ଏଇମାନଙ୍କର ନଜର ଥିଲା। ସିଧାସଳଖ ଯଦି କହିବା, ଢେଙ୍କାନାଳ, ଅନୁଗୁଳ ସମେତ ରାଜ୍ୟର ବିଭିନ୍ନ ଜାଗାରେ ଏମାନେ ବୁଲୁଥିଲେ। ପ୍ରଥମେ ମନ୍ଦିର ଗୁଡ଼ିକ ଦେଖୁଥିଲେ, କିପରି ଯାତାୟାତ ରହିଛି, କିପରି ଭାବେ ଚୋରି କରିବେ ତା ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଥିଲେ ଏବଂ ରାତି ଅଧରେ ଏମାନେ ଚୋରି କରୁଥିଲେ। ଢେଙ୍କାନାଳ ସତ୍ୟସ୍ୱରୂପ ଦାସ, ନନ୍ଦିଘୋଷ ଟିଭି।